ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଏମିତି ଭିଡ଼ିଓ ଡେଲି ଦେଖିବା ପାଇଁ। ଧାନ ପରିବହନ ବ୍ୟବସ୍ଥା ବଦଳିଲା, ମିଲର ପାରିବେନି ପରିବହନ ଖର୍ଚ୍ଚ। କେନ୍ଦ୍ର ସରକାରଙ୍କର ନୂତନ ନିର୍ଦ୍ଦେଶ ଅନୁସାରେ ଏଣିକି ପରିବହନ ସଂସ୍ଥାକୁ ମଣ୍ଡିରୁ ଧାନ ନେଇ ମିଲ୍ ପର୍ଯ୍ୟନ୍ତ ପହଞ୍ଚିବାର ଦାୟିତ୍ୱ ଦିଆଯିବ।
समझ रहे हो?
ସେଥିପାଇଁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ପରିବହନ ସଂସ୍ଥା ଚୟନ ପାଇଁ ହୋଇଥିବା ଟେଣ୍ଡର ଫେଲ୍ ମାରିଛି। ଆସନ୍ତା ବର୍ଷ କେବଳ ପରିବହନ ସଂସ୍ଥା ଚଳନ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଫସଲ ହେବ ବୋଲି ଯୋଗାଣ ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଚାଷୀ ମଣ୍ଡିରେ ଧାନ ପହଞ୍ଚିବାର ପରେ ଲୋଡ୍ ଠାରୁ ଆରମ୍ଭ କରି ମିଲର ଧାନ ପହଞ୍ଚିବା ପର୍ଯ୍ୟନ୍ତ ଦେଉଥିବା ଖର୍ଚ୍ଚର ସମସ୍ତଙ୍କର ଦାୟିତ୍ୱ କେନ୍ଦ୍ର ସରକାରଙ୍କର ବହନ କରିଥାନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ କ୍ୱିଣ୍ଟାଲ ହିସାବରେ ସରକାରଙ୍କର ପକ୍ଷରୁ 3165.85 ଟଙ୍କା ଦିଆଯାଇଛି। ସେଥିରୁ କେବଳ MSC ବ୍ୟବସ୍ଥିତ ଅନ୍ୟ ବିଭିନ୍ନ ବାଦରେ ଚାଷୀ ଖର୍ଚ୍ଚ କରୁଥିବା ମଧ୍ୟ ତାର ଲାଭ ଅନ୍ୟାନ୍ୟ ଉଠାଇଥିବା ଅଭିଯୋଗ ହେଇଛି। ବିଶେଷ କରି ମିଲରମାନେ କ୍ୱିଣ୍ଟାଲ ହିସାବରେ ନେଉଥିବା ପରିବହନ ଖର୍ଚ୍ଚ ନେଇ ସତର୍କ ସତର୍କ କରି ଆସୁଛି। ଆଜି ବି ମଣ୍ଡି ବ୍ୟବସ୍ଥା ମିଲରଙ୍କ କବଜାରେ ରହିଛି। ତେଣୁ ମଣ୍ଡିର ଧାନ ଓଜନ ପରେ ମଧ୍ୟ ଅଧିକାଂଶ ଅଞ୍ଚଳରେ ଚାଷୀ ହିଁ ଧାନ ବସ୍ତା ମିଲ୍ ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। କ୍ୱିଣ୍ଟାଲ ହିସାବରେ କଟିଂ ଛାଟିଂ ନକରି ପର୍ଯ୍ୟନ୍ତ ମିଲ୍ ମାଲିକ ଧାନକୁ ନିଶ୍ଚିତ ନାହିଁ। ଯେଉଁ ଚାଷୀ ମିଲ୍ ପର୍ଯ୍ୟନ୍ତ ନେଇପାରେ ନାହିଁ, ତାଙ୍କ ଧାନ ମଣ୍ଡିରେ ବିକ୍ରି ନହୋଇ ପଡ଼ି। ତେବେ ଅତୃପ୍ତିକର ପରିସ୍ଥିତି ସୃଷ୍ଟି ହେଇ ମଧ୍ୟ ଚାଷୀ ମିଲକୁ ଯିବାକୁ ବାଧ୍ୟ ହୁଏ। ଏହାକୁ ନେଇ ଲଗାତାର ପ୍ରମାଣର ଦୃଷ୍ଟି ଆକର୍ଷଣ ପରେ ଚଳିତ ବର୍ଷ ପ୍ରଥମ କରି ଦ୍ୱିତୀୟ ପକ୍ଷରୁ ମଣ୍ଡିକୁ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ଦାୟିତ୍ୱ ଦିଆଯାଇଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲା ଚାଷୀଙ୍କୁ ଏଣିକି ମିଲରଙ୍କ ପ୍ରଭାବରେ ପଡ଼ି ବାଧ୍ୟ ହୋଇ ମିଲକୁ ଯିବାକୁ ପଡ଼ିବ ନାହିଁ କି ଅନ୍ୟାନ୍ୟ ଭାବରେ ପରିବହନ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ ବୋଲି ଯୋଗାଣ ନିଗମ ପକ୍ଷରୁ କୁହାଯାଇଛି। ବାସ୍ତବରେ ଏହି ଯୋଜନା କେତେ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି, ଦେଖିବାକୁ ବାକି ରହିଲା। ତ ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗେ ବି ନୂଆ ନୂଆ ଏମିତି ଭିଡ଼ିଓ ପାଇପାରିବେ।